Digital partner.
ମାଙ୍କ ଦୟାରେ ଯାହା ପାଖରେ ଯାହା ପହଞ୍ଚିବାର ଥିଲା ସବୁ ପହଞ୍ଚି ଯାଇଛି। ମା, ବ୍ୟସ୍ତ ହେବାର କିଛି ନାହିଁ। ମୁଁ କହିଥିଲି ନା ମା, ଆଜି ଏଠାରୁ କେହି ଖାଲି ହାତରେ ଯିବେନି। ଭକ୍ତ ଯାହା ଚାହୁଁଥାଏ, ମାକୁ ଯାହା ପ୍ରାର୍ଥନା କରେ, ମା ତାକୁ ସେଇଆ ଦିଅନ୍ତି। ଦେଖ ମା, ଦେବୀ ମାଙ୍କ ଆଶୀର୍ବାଦର ସିନ୍ଦୁର। ଯାହା ତମେ ଆଦି ବାବାଙ୍କ ନାଁରେ ପୂଜା କରିଥିଲ, ସେସବୁ ସେଇ ଝିଅ ମୁଣ୍ଡରେ ଶୋଭା ପାଉଛି।
ଆଦି ବାବା, ଦେବୀ ମା ତ ତାଙ୍କ ଇଚ୍ଛା ଜଣେଇଦେଲେ, ଆଉ ତୁ ବି। ବାବାରେ, ମୁଁ ଏବେ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ମା, ମୋତେ କ୍ଷମା କରିଦେବେ। ମୁକ୍ତିଙ୍କର ଅଗେନ୍ଷ୍ଟରେ ଯାଇ ମୁଁ ବହୁତ ବଡ଼ ଭୁଲ କରିଛି। କିନ୍ତୁ ସତ କଥା ହେଲା, ମୁକ୍ତିଙ୍କ ପାଇଁ ମୋ ମନରେ ଫିଲିଙ୍ଗସ୍ ଅଛି, ହେଲେ ମୁଁ ତାଙ୍କୁ କହିପାରୁନି। ମୁଁ ମିଛ କହୁନି, ତାଙ୍କୁ ବି ମୁଁ ଏଇ କଥା ବହୁତ ଜଲ୍ଦି ଜଣେଇଦେବି।
ତମେ ଆଦିତ୍ୟକୁ ମୁକ୍ତି ବିଷୟରେ ସବୁ କହିଦେବାକୁ ଚାହୁଁଥିଲ ନା? ତାହେଲେ ଖୁସି ଖୁସି କହିଦିଅ, ଆଉ ତାପରେ ତାର ପରିଣାମ ତମେ ହିଁ ଭୋଗିବ।
ଆପଣଙ୍କର ସେନ୍ସ ଆସିଯାଇଛି। ପ୍ଲିଜ୍ ଆପଣ ଉଠିବାକୁ ଚେଷ୍ଟା କରନ୍ତୁନି। ଆପଣଙ୍କର ପୁରା ବଡି ପାରାଲାଇଜ୍ ହେଇଯାଇଥିବାରୁ ଆପଣ କଥା କହିପାରୁନାହାନ୍ତି।
ପାରାଲାଇଜ୍ଡ? ଏଇଟା ହେଉଛି ମୋ କର୍ମର ଫଳ। ଗୋଟେ ସରଳ ନିରୀହ ଝିଅକୁ ମୁଁ ଧୋକା ଦେଇ ତା ସହିତ ଯେଉଁ ପାପ କରିଛି, ଆଜି ମୋତେ ତା ଦଣ୍ଡ ମିଳୁଛି। ହେଲେ ମୁଁ ଏମିତି ଚୁପ୍ ରହିପାରିବିନି, ପାରିବିନି ମୁଁ, ନା।
ମୁଁ ଆପଣଙ୍କ ଘର ଲୋକଙ୍କୁ ଜଣେଇ ଦେଇ ଆସୁଛି। ପ୍ଲିଜ୍ ଆପଣ ରେଷ୍ଟ ନିଅନ୍ତୁ। ଆଉ ହଁ, ଆପଣ ଟେନସନ୍ ନିଅନ୍ତୁନି। ଡକ୍ଟର କହିଛନ୍ତି ଆପଣ ବହୁତ ଜଲ୍ଦି ଠିକ୍ ହେଇଯିବେ।
ମୋତେ ଠିକ୍ ହେବାକୁ ହିଁ ପଡ଼ିବ। ବାସ୍ ମୁକ୍ତିଙ୍କ ପାଇଁ ଗୋଟେ ଥର ତାକୁ ଦେଖା କରିବାକୁ ଚାହେଁ, ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହେଁ। ମୋତେ ସେ ସୁଯୋଗ ଥରେ ଦିଅନ୍ତୁ ପ୍ରଭୁ, ଥରେ ଦିଅନ୍ତୁ ପ୍ଲିଜ୍।
କାହିଁକି ମୋ ସହିତ ଏମିତି କରୁଛ ଦେବୀ ମା? ମୋ ଜୀବନରେ କ'ଣ ଦୁଃଖ କମ୍ ଅଛି ଯେ ମତେ ପୁଣି ଥରେ ତା ଭିତରକୁ ଆହୁରି ଠେଲି ଦଉଛ? ଯୋଉ ନାଲି ରଙ୍ଗ ମୋ ଜୀବନର ସବୁ କିଛିକୁ ଛଡ଼େଇ ନେଇଯାଇଛି, ତାକୁ ପୁଣି ଥରେ ତମେ ମୋ ମଥାରେ କାହିଁକି ଦେଲ? କାହିଁକି? କାହିଁକି? ନା, ନା, ଏ ସିନ୍ଦୁର ସତ ନା ମୋ ବାହାଘର ଥିଲା। ଆଉ ଏବେ ଯୋଉ ସମ୍ପର୍କ ମୋ ସହିତ ଯୋଡୁଛ ଆଦି ସାର୍ଙ୍କ ସହିତ, ସେ ସବୁ ବି ମିଛ, ସେ ସବୁ କିଛି ମିଛ। ତାହେଲେ ଏତେ ସବୁ ମିଛକୁ ନେଇକି ମୁଁ କେମିତି ବଞ୍ଚିବି? କେମିତି? କେମିତି? ଏ ସବୁ କିଛି ପାପ ନା? ତାହେଲେ ତମେ ମୋ ଦ୍ୱାରା ପୁଣି ଆଉ ଗୋଟେ ପାପ କାହିଁକି କରଉଛ? କାହିଁକି ଜେଜେମାଙ୍କ ମନରେ ପୁଣି ଥରେ ଆଶା ବାନ୍ଧୁଛ? କାହିଁକି?
ଲାଗିଯାଏ ମନେ ଯଦି ରଙ୍ଗ ବୀର, ସେଇ ରଙ୍ଗ ହୁଏ ପୁଣି ମଥା ସିନ୍ଦୁର, ସିନ୍ଦୁରର ଅଧିକାର ମୋ ସିନ୍ଦୁରର ଅଧିକାର।
ସତରେ।
ତୁ ତ ଗୋଟେ ବହୁତ ବଢ଼ିଆ ଆର୍ଟିଷ୍ଟ। ପ୍ରକୃତରେ ତୋ ସହିତ ଯାହା ବି ଏଠି ହେଲା, ତୁ ତ ବହୁତ ଆଗକୁ ଯିବାକୁ ଚାହୁଁଛୁ। ମାନିଗଲି ତୋତେ। ମୁଁ ତ ଭାବିଥିଲି ଗାଁରୁ ଆସିଥିବା ଝିଅମାନେ ଶାନ୍ତଶିଷ୍ଟ ସରଳ ହେଇଥାନ୍ତି, ସେମାନେ କେବେ ମିଛ କୁହନ୍ତିନି କି କାହାର କେବେ କ୍ଷତି ବି ଚାହାନ୍ତିନି। ହେଲେ ତୁ ତ ମୋତେ ପୁରା ସରପ୍ରାଇଜ କରିଦେଲୁ। ଏପଟେ କହୁଛୁ ନତାଶା ତମେ ଭୁଲ କରୁଛ, ଧୋକା ଦଉଛ, ସମସ୍ତଙ୍କ ବିଶ୍ୱାସରେ ବିଷ ଦଉଛ। ହେଲେ ମୋଠୁ ତ ବଡ଼ ବିଶ୍ୱାସଘାତ ତୁ କରୁଛୁ ମୁକ୍ତି, ସେ ବି ବହୁତ ଚାଲାକିର ସହିତ। ତୁ ଗୋଟେ ମିଛେଇ, ଗୋଟେ ଚାଲବାଜ ଝିଅ, ଯେ ମିଠା ମିଠା କଥା କହିକି ବଡ଼ ଘରର ପୁଅମାନଙ୍କୁ ଫସାଏ।
ବାସ୍ ନତାଶା, ସେ ବାଜେ କଥା ସବୁ ବନ୍ଦ କର। ଆଉ ମୁଁ ତମ ସହିତ ଏବେ କଥା ହେବାକୁ ଚାହୁଁନି।
ଓ ମାଇ ଗଡ୍, ଏବେ ବି ତେୱାର କମିନି? ହଁ, କ'ଣ ଭାବିଛୁ ଏମିତି ବଡ଼ ପାଟି କରିଦେଲେ ତୋ ଚେହେରା ପଛରେ ଥିବା ଏ ସତ ଲୁଚିଯିବ ନା ତୁ ସତୀ ସାବିତ୍ରୀ ହେଇଯିବୁ? ଆଇନ ତୁ ଏଡିଙ୍କୁ ନିଜ ଜାଲରେ ଫସେଇକି ବାହା ହେବା ପାଇଁ ଚାହୁଁଛୁ, ଆଉ ତାଙ୍କ ପ୍ରପର୍ଟି ଉପରେ ତୁ ଲୋଭ ବି ରଖୁଛୁ। ହେଲେ ମନେ ରଖ, ମୁଁ ସେମିତି କିଛି କେବେ ବି ହେବାକୁ ଦେବିନି।
ନା ମୋର ଆଦି ସାର୍ଙ୍କର ପ୍ରପର୍ଟିରେ ଲୋଭ ଅଛି, ନା ଆଦି ସାର୍ଙ୍କୁ ବାହା ହେବା ପାଇଁ। ଏସବୁ କିଛି ଯାହା ବି ହେଉଛି ସେ ସବୁ ଆଦି ସାର୍ ନିଜେ କରୁଛନ୍ତି।
ଏକ୍ଜାକ୍ଟଲି, ସେ ତ ନିଜେ କହୁଛନ୍ତି, ହେଲେ ତୋ କଥାରେ। ହେଲେ ଗୋଟେ କଥା ମନେ ରଖ, ମୁଁ ତତେ ତୋ ପ୍ଲାନ୍ରେ କେବେ ବି ସକ୍ସେସ୍ ହେବାକୁ ଦେବିନି। ଯଦି ଏଡି କାହାକୁ କେବେ ମ୍ୟାରେଜ୍ କରିବେ, ସେ ହେଉଛି ମୁଁ, ଆଉ ଏ ସବୁ ପ୍ରପର୍ଟି ହେଉଛି ମୋର, ନତାଶାର। ମୋ ଉଦ୍ଦେଶ୍ୟ ଆଉ ମୋ ଡ୍ରିମ୍ ଆଗରେ ଯିଏ ବି ଆସିବାକୁ ଚେଷ୍ଟା କରିବ, ମୁଁ ତାକୁ କେବେ ବି ଛାଡ଼ିବିନି। ଏଡିଙ୍କର ଖାନଦାନୀ ରିଙ୍ଗ ତ ତୁ ନିଜ ଆଙ୍ଗୁଠିରେ ପିନ୍ଧି ନେଲୁ ମୁକ୍ତି, ହେଲେ ତାକୁ କେତେ ଟାଇମ୍ ତକ ସମ୍ଭାଳିକି ରଖୁଛୁ ସେ କଥା ମୁଁ ବି ଦେଖିନେବି।
ଲାଗିଯାଏ ମନେ ଯଦି ରଙ୍ଗ ବୀର, ସେଇ ରଙ୍ଗ ହୁଏ ପୁଣି ମଥା ସିନ୍ଦୁର। ସେଇ ସିନ୍ଦୁର ପାଲଟେ ଭାଗ୍ୟରେଖା, ଦୁଇ ଜୀବନ କାହାଣୀ ହୁଏ ଲେଖା। ଆଉ ପଛକୁ ଫେରିବା ନୁହେଁ ତ ସହଜ, ଥରେ ଦେଇଦେଲେ ଅଧିକାର। ସିନ୍ଦୁରର ଅଧିକାର, ମୋ ସିନ୍ଦୁରର।
ଲାଲି, ସନ୍ଧ୍ୟା ଆଳତୀର ଯେଉଁ ଜିନିଷ ସବୁ ଦେଇଦେଇଛ?
ମଲା, ଏ ସୁନ୍ଦରୀ କ'ଣ ମତେ କୋଉ କାମ କରିବାକୁ ଦଉଛି ଯେ ମୁଁ କରିବି? ସିଏ ପରା ଦୁର୍ଗା ମାଙ୍କର ସବୁ କାମ ଏକା କରୁଛି। ଏ ଦେଖୁନା।
ମୁକ୍ତି, ଏକା ଏକା ତମେ ଏସବୁ କରୁଛ, ଭାବିଲି ତମକୁ ଟିକେ ହେଲ୍ପ କରିଦେବି। ପୁଣି ଜେଜେମା ଆଉ ଏଡିଙ୍କ ଆଟେନସନ୍ ପାଇବା ପାଇଁ କି ପ୍ଲାନ୍ କରୁଛ? ନାଇଁ, ମାନେ ମୋ କହିବା କଥା ହେଲା, କିଛି ତ ଗୋଟେ ପ୍ଲାନ୍ କରିଥିବ ନା। ସମସ୍ତଙ୍କ ଆଗରେ ମହାନ ଦେଖେଇ ହେବ, ଭଲେଇ ଦେଖେଇ ହେବ, ଆଉ ଖାସ୍ କରିକି ଏଡିଙ୍କ ଆଟେନସନ୍ ନିଜ ଉପରକୁ ନେବ, ଏଇଆ ନା?
ପ୍ଲିଜ୍ ନତାଶା, ମୋତେ ଡିଷ୍ଟର୍ବ କରନି।
ଆରେ ଆରେ, ମୁଁ ତ ତମକୁ ହେଲ୍ପ କରିବା ପାଇଁ ଆସିଥିଲି, ଆଉ ତମେ।
ନତାଶା, ମୋତେ ତମର କିଛି ବି ହେଲ୍ପ ଦରକାର ନାହିଁ, ଛାଡ଼।
ଆରେ, ଏମିତି କେମିତି ଯେ?
କ'ଣ ହେଲା ସୁନ୍ଦରୀ? ଆରେ ମା, ତୁ ଠିକ ଅଛୁ ତ?
ଜେଜେମା, ବାସ୍ ଟିକେ ଛୁଞ୍ଚି ଲାଗିଗଲା। କଥା କ'ଣ କି, ମାଳା ଗୁନ୍ଥିଲା ବେଳେ ଦେବୀ ମା ଟିକେ ପରୀକ୍ଷା ନିଅନ୍ତି, କାହା ମନରେ କେତେ ଭକ୍ତି ଅଛି, ବାସ୍ ସେୟା ହିଁ ତ ହେଲା। ଆରେ ମୁକ୍ତି, ତମ ହାତର ରିଙ୍ଗ କୁଆଡ଼େ ଗଲା?
ରିଙ୍ଗ ଦେବୀ ମାଙ୍କ ପାଖରେ ଅଛି।
କ'ଣ ହେଲା ମୁକ୍ତି, ତମ ରିଙ୍ଗ କାହିଁ? ମତେ ଲାଗୁଛି ତମକୁ ମୁଦି ପିନ୍ଧିବାର ଟୋଟାଲ ଇଚ୍ଛା ନଥିଲା। ଜେଜେମା କେତେ ଶ୍ରଦ୍ଧାରେ ତମକୁ ସେ ମୁଦି ଦେଇଥିଲେ, ହେଲେ ତମେ ତାକୁ ଗୋଟେ ଦିନ ବି ସମ୍ଭାଳିକି ରଖିପାରିଲନି।
ଆଲୋ ମା ସୁନ୍ଦରୀ, କ'ଣ ହେଇଛି? ତୋ ରିଙ୍ଗ କୁଆଡ଼େ ଗଲା?
ଜେଜେମା, ମୁଁ
ତୋ ରିଙ୍ଗ କୁଆଡ଼େ ଗଲା?